ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଇଛି 6ଟା। କିନ୍ତୁ ସାର୍ ମନ୍ଦିର ଯିବା ପାଇଁ ବାହାରିଲେଣି। ମୁଁ ଏଠି ଶାଢ଼ୀ ଆଉ ଯାହା ଯାହା ସବୁ ଦରକାର ଭୋଗ ପାଇଁ ଥୋଇଦେଲିଣି। ନଡ଼ିଆଟା ସାର୍ ନେଇଛନ୍ତି ଛଡ଼େଇବା ପାଇଁ। ଜଲ୍ଦି ଟିକେ ଯିବାକୁ ପଡ଼ିବ, ନହେଲେ ଗହଳି ହେଇଯିବ ପ୍ରବଳ। ଏ ଶାଢ଼ୀ ସହିତ ଶଙ୍ଖା ସିନ୍ଦୁର ରଖିବ ଆଉ ଏଇ ଜରିଟାରେ ନଡ଼ିଆ ପଡ଼ିବ। ଧୂପକାଠିଟା ଆଣ। ହୁଁ, ନଡ଼ିଆଟା ଆଗ ପୁରଉନୁ। ଯେଉଁ ତାକୁ ତର ହବ ଯେ ସବୁ ଛଡ଼େଇ କାଟିବାକୁ ନା।
ଗୋଟେ ଥାଳି ଫାଳିରେ ସିନା ହେଇଥିଲେ।
ଆଜି ଥାଳିରେ ନେଇକି ନବ କେମିତି?
ପୁରା ଗାଡ଼ିରେ ଗଲାବେଳକୁ ଥାଳିଟା ନେଇଯିବ ନା?
ନା।
ଏଥିରେ
ମୁଁ ଲୁଗାଟା ଥୋଇଦିଅ, ଶଙ୍ଖା ସିନ୍ଦୁର ଥୋ। ରେଡ଼ି। ହୁଁ। ଶଙ୍ଖା ସିନ୍ଦୁର। ହୁଁ। ଛିଣ୍ଡେଇ ଦେଇଛ ଏଟା।
ଗଲି ଫାଙ୍କାରେ ପୂଜା କରିକି ଆଇଲି। ଗଲା ବେଳକୁ ଜଣେ ପୁରୁଷ ଲୋକ ପୂଜା କରୁଥିଲେ, ତାର ସରିଲା। ମୁଁ ପୂଜା କଲି, ଠିକ୍ ମୋର ସରିଲା ବେଳକୁ ସାର୍ ଯାଇ ପହଞ୍ଚିଲେ, ତାଙ୍କର ସରିଲା।
ସାର୍ ତ କହିଲେ
ଏବେ ଆସିଲା ବେଳକୁ ସ୍ତ୍ରୀ ଲୋକ ସବୁ ଯାଉଛନ୍ତି।
ସାର୍ ତ କହିଲେ ସାର୍ ଆଗ ପଡ଼ିଲେ ଆଜି ଆଉ।
ମୁଁ ଫାଷ୍ଟ ପଳେଇଲି, ସାର୍ ସେକେଣ୍ଡ ହେଲି।
ଦେଖି, ଶଙ୍ଖା ସିନ୍ଦୁର ଆଣିଛୁ ତ?
ହଁ, ଶଙ୍ଖା ସିନ୍ଦୁରଟା
ଟିକେ କାଢ଼ିଦିଅ, ମୁଁ ପିନ୍ଧିବି।
ଶଙ୍ଖା ସିନ୍ଦୁର କ'ଣ କଲା? ଏଥିରେ ତ ପୂଜା ହଉଛି, ଏବେ ଠାକୁରଙ୍କ ପାଖରେ ଆସିକି ଲାଗିଗଲେ ସରିଲା।
ହଁ ମୁଁ
ହୁଁ। ଦେଖନ୍ତୁ, ଆମ ନାନୀଙ୍କି ନନା ସାବିତ୍ରୀ ପିନ୍ଧେଇ ଦଉଛନ୍ତି।
ସାବିତ୍ରୀ ପିନ୍ଧେଇ ଦଉଛନ୍ତି ନା ସତ?
ସାବିତ୍ରୀରେ ଯୋଉ ଶଙ୍ଖା ପିନ୍ଧେଇ ଦଉଛନ୍ତି।
କଥା ହେଇଛି, ମତେ ଶୁଣିବାକୁ କହୁଛି। ହେଲା ତ? କାଇଁ? କୋଉଟା ମୁଁ ଭିଡ଼ିଓ କରିବା ଜାଣିଥିଲେ ମୁଁ ଗୋଟେ ସାର୍ଟଟା ପିନ୍ଧିଥାନ୍ତି କି ନାହିଁ?
ହ୍ୟାଲୋ।
ମୁଁ ଏଇଟା କର କି ମୁଁ ଜାଣିଲି।
ଏବେ ସିନ୍ଦୁର ପିନ୍ଧେଇ ଦେଲେ।
ଭିଡ଼ିଓ କରିବୁ ହେଇଛି ତ? ଆଉ କଣ ଶଙ୍ଖାରେ ମୁଣ୍ଡିଆ ମାରିବୁ? ଇସ୍, କି ଭାଗ୍ୟ! ଏ ଆଉ କୋଉଦିନ ତ ମୁଣ୍ଡିଆ ମାରୁନୁ।
ଏବେ ନାନୀ ନନାଙ୍କୁ ମୁଣ୍ଡିଆ ମାରିଲେ ଆଉ।
ବୋପାଲୋ, ଉଠି ପଡ, ଉଠି ପଡ। ଭଗବାନ ମଙ୍ଗଳ କରନ୍ତୁ।
ହଁ, ଗୋଟେ ଭୋଗ ଖୁଆଇଦି।
ମତେ ଖୁଆଇଦେବୁ ନା ମୁଁ ତତେ ଖୁଆଇଦେବି?
ନାଇଁ, ତମେ।
ତୁ ଏଠିକି ଆଣ। କଣ ଖାଇବୁ? କଣ ଡାଳିମ୍ବ ଗଞ୍ଜି ଖୁଆଇଦେବୁ।
କଣ ହେଲା?
ଅଙ୍ଗୁର ଆଣିନା, ଖାଇଦେବୁ।
ଏବେ ତାଙ୍କୁ ସେ ଭୋଗ ଖୁଆଇଦେଲେ।
ଭୋଗ ନୁହଁ, ଡାଳିମ୍ବ।
ନାଇଁ, ଯୋଉ ଜାଣିଛ ନାଇଁ, ପଣା କରିକି ପିଅନ୍ତି ବୋଲି।
ହୁଁ।
ତମେ ଆଣିଛ, ଆଗ ଖାଇଛ ଆମ୍ବିଳା ଠାକୁର। ବର୍ତ୍ତମାନ ସାଙ୍ଗମାନେ, ସାବିତ୍ରୀରେ ଆଜି ମାନ୍ଦୁରୀ ରୁଟି ଖାଇବ, ଭାତ ଖାଇବନି, ଯେହେତୁ ତାର ହାଫ୍ ମ୍ୟାରେଜ୍ ହେଇଯାଇଛି। ଆଉ ରୁଟିଟା ସେ ସାଙ୍ଗମାନେ କଲାଣି 7ଟାରୁ 9ଟା ରାତିରେ। ମୁଁ କହିଲି କ'ଣ କରୁଛି, ମୁଁ ଚୁଟି ଟିକେ ଶୁଖେଇଦେବା ବୋଲି ଅନେଇକି ବଇଛି। ସଇଲାଣି ବର୍ତ୍ତମାନ। ଆଉ ତା ନନା ଆଜି ରୁଟି ଖାଇକି ଦେଖିବେ ସେ କେମିତି କଅଁଳିଆ କଅଁଳିଆ କରିଛି ନା ଟାଣୁଆ କରିଛି।
ମାନ୍ଦୁରୀ କେମିତିଆ ପାର୍ଲର ଖୋଲିଛି ତା ନାନୀର।
ମାନ୍ଦୁରୀ ପାର୍ଲର।
କଣ ଭଲ କଦଳୀ ଖାଉଛ ମ?
ଭଲଟା ନା ଫଟାଟା?
ପୂଜା କଦଳୀ ଆଜି ଖାଇବା କଥା ନା, ହେଇଟା ଖାଉଛ।
ମାନେ ଯୋରା ପୂଜା ହେଇନି ଏରା ଭଲ କଦଳୀ, ଯୋରା ପୂଜା ହେଇଛି ଏରା ଅଭଲ, ଖରାପ ନା କଣ?
ଆରେ ଟିକେ ନଡ଼ିଆ ଲାଗିକି ଏରା।
ଓହୋ, ନଡ଼ିଆ ଲାଗିଛି।
ଆମ ଯୋଉ ଗରମ ହଉଛି, ସାବିତ୍ରୀ।
ସାବିତ୍ରୀ ଭଳିଆ ଦେଖାଯାଉଛୁ ଆଜି, ଯାହା କହ। ସାବିତ୍ରୀ ତ କେମିତି ଆମେ କେହି ଦେଖିନେ।
ନମସ୍କାର ସାଙ୍ଗମାନେ, ସାବିତ୍ରୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଦେଖନ୍ତୁ, ମୋର ତ ଗେଟଅପ୍ କେମିତି ହେଇଛି। କିଛି ତ ହେଇନି, ଅଳ୍ପ ଅଳ୍ପ ସେମିତି ହେଇଛି। ଆଉ ଏଇ ଯେଉଁ ଗରମରେ ଫୁଲ୍ ମେକଅପ୍ ନେବାକୁ ବି ଇଚ୍ଛା ନୁହଁ। ମୁଁ ବି ସେମିତି ମେକଅପ୍ ନିଏନି, ଜଷ୍ଟ ଖାଲି କ୍ରିମ୍ ପାଉଡ଼ର ଲଗାଏ। ଆଜି କିନ୍ତୁ ଟିକେ ଲିପଷ୍ଟିକ୍ ଲଗେଇଛି। ବହୁତ ଦିନ ହେଲା ଲିପଷ୍ଟିକ୍ ଲଗେଉନଥିଲି, ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ମାନ୍ଦୁରି ବି ହାଫ୍ ସାବିତ୍ରୀ କରିଛି ଆଜି। ସଦାବେଳେ ନାଇଟ୍ ପିନ୍ଧେ, ଆଜି ଡ୍ରେସ୍ ପିନ୍ଧିଦେଇଛି। ତା ନାନୀ ଯେହେତୁ ଆଜି ଶାଢ଼ୀ ପିନ୍ଧିଛି, ସିଏ ଆଜି ଡ୍ରେସ୍ ପିନ୍ଧିଦେଇଛି। ଆଉ ଗରମ ହେଉଛି, ଟିକେ ନାକୁ ପିନ୍ଧି ଜଷ୍ଟ ଖୋଲିଦେବୁ, ଏତେ ଗରମ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଜି ସାବିତ୍ରୀ ସାର୍ଙ୍କ ପାଇଁ ଆଜି କ'ଣ କ'ଣ ଆଇଟମ୍ ହେଇଛି। ଫୁଲ୍ ସତ୍ୟବାନ ଆଜି ଆମର। କିନ୍ତୁ ସାର୍ଙ୍କୁ ଆଜି ଧନ୍ୟବାଦ, ସକାଳୁ ସକାଳୁ ଉଠିକି ମନ୍ଦିର ନେଇକି ପୂଜା କରି ଯାଇଛନ୍ତି, ଏଇଟା ବଡ଼ କଥା। ମୁଁ ଯାଇନି, ଆଉ କ'ଣ ବି ଯାଇନି, ସାର୍ କହିବେ କ'ଣ ବି ଯାଇନି, ଲେଟ୍ ହବ ବୋଲି ହେଲା। ଆଉ ସାଙ୍ଗ ହେଇକି ଗାଧେଇକି ମୁଁ ତ ମୁଣ୍ଡ ଫୁଣ୍ଡ ସଫା କରିକି ନେଇକି ଗଲାବେଳକୁ ମନ୍ଦିରରେ ଭିଡ଼ ହେଇଯିବ, ଏଥିପାଇଁ ସାର୍ଙ୍କୁ କହିଲି ନେଇକି ଯା।
କେତେ ତୁ ଗଲେ କେତେ ନା?
ଆଉ ଘରେ ତ ମୁଁ ପୂଜା କରିଦେଇଛି, ମନ୍ଦିର ଯାହା ଘରେ ବି ସେୟା। ଆସୁ ତାର କିନ୍ତୁ ଆଜି ପୁରା
9ଟା ଯାଏ ଶୋଇଛି।
ନ ଯୋଉ ସ୍କୁଲ ଛୁଟି ବୋଲି ସିଏ ବି ସିଏ ଦୁଇଟା ଗଞ୍ଜିକି ପ୍ୟାଣ୍ଟ, ସିଏ ପୁରା ତିନିଟା ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ସିଏ କ'ଣ ଖାଉଛି?
ଲିଚି।
ଭଲ ଅଛି।
ଲୁଚି ଲୁଚି।
ଯାହା ହଉ, ମୁଁ ଓଷା କରିଛି, କିନ୍ତୁ ମୋ ପୁଅ ଭୋଗ ଖାଇଛି। ସାର୍ ଖାଆନ୍ତୁ ନ ଖାଆନ୍ତୁ। ମାନ୍ଦୁ, ତୁ ଭୋଗ ଖାଇଲୁଣି? ଯା ଆଗ ଭୋଗ ଖାଇବୁ। ଆଉ ଆଜି କିନ୍ତୁ ଭୋକ ହଉନି ମାନ୍ଦୁରିକି, ସାବିତ୍ରୀ କରିଛି ବୋଲି। ହଉ ଆସ। କ'ଣ ହେଇଛି? ରୁଟି ଭଲ ହେଇନି? ହଁ, ଏ ହେ, ମାଉସୀର ପାମ୍ପଡ଼ ରୁଟି କହିଲୁ। ମାଉସୀ ଏତେ କଷ୍ଟରେ କରିଛି ରୁଟି, ଜଗନ ମଉସା ସାଙ୍ଗରେ କଥା ହେଇ ହେଇ ଏଇଠି ପାମ୍ପଡ଼ ହେଇଥିବ। ଆଉ ତଳୁ ଖାଉନ।
ତଳୁ ଖାଇବୁ ପକେଇବି।
ମାନେ ତଳ ତଳୁଆ।
ଆମେ ତଳତଳିଆ ଲୋକ ନା।
ବା।
ଆଜ୍ଞା।
ଏହାକୁ ଛଡ଼ଉଛ?
ଏଇଟା ମାମାର ଯୋଉ ଓଷା ସାବିତ୍ରୀ ବ୍ରତ କରିଛି, ଏଇଟା ଛଡ଼ଉଛି, ତାକୁ ଦେବି, ସେ ଖାଇବ। ତୁ ଖାଇବୁ କି?
ସିଏ ବା କିଛି ଖାଏନି ଆଜି।
ଖାଇବନି ମାନେ ଫଳ ଖାଇବନି ସିନା, ଭାତ ଖାଇବନି, ଏଇଟା ଖାଇବ ନା। ତୁ ଯଦି ଖାଇବୁ ଯୋଡ଼େ ଖାଇଦେବୁ ଏଥିରୁ, ଆଉ ନହେଲେ ତୋ ପାଇଁ ଆଉ ଟିକେ ଅଛି, ଛଡ଼େଇଦେବି ଆଉ।
ମୁଁ ଖାଇବିନି।
କମେ।
ଆଜି ସନ୍ଧ୍ୟାବେଳେ ଏ ନଡ଼ିଆଟା ଛଡ଼େଇ ଦବ, ବେଲ ପଣା କରି ପିଆ।
ଡାଳିମ୍ବ, ହଁ, ଛଡ଼େଇବା। ଆଉ ଡାଳିମ୍ବ ଗୁରା ଜାଣିଛୁ ନା ନାଇଁ, ଖାଇଲେ ଦାନ୍ତ ଜଲ୍ଦି ଉଠିବ ଆଉ ଭଲ ଡାଳିମ୍ବ ଭଳିଆ ଦାନ୍ତ ହବ ବୋଲି। ସତରେ ମାମାକୁ ଜଣେ ପଚାରିବୁ, ମାମା ପଚାରିବୁ, ଡାଳିମ୍ବ ଖାଇଲେ ଦାନ୍ତ ଉଠିବ। ସେ ଆମ୍ବଟା ଧୁଆ ହେଇଥିଲା କି ଆମ୍ବରେ? ଆମ୍ବ ଟିକେ ନେବୁ?
ହୁଁ।
ଆଉ ମାମା ବି ପକେଇଥିଲା। ଦେଖନ୍ତୁ, ରେଣୁ ସେବାରେ ଆଜି ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ମାନ୍ଦୁରୀ ବହୁତ ପରିଶ୍ରମ କରି ତାକୁ ଅମୁଲ କୁଲଟା ଖୋଲିକି ଦେଇଛି ହେଲା। ଆସୁ। ଆଚ୍ଛା, ଆଉ ମୁଁ ଛଡ଼େଇଲି, ଆଶୁ ଆଣିକି ଦେଇଛି ଆମ୍ବ ଆଉ ଡାଳିମ୍ବ ସବୁ। ବମ୍ ବ ଗୁରା ଖାଇବୁ, ଡିମ୍ବ ଡିମ୍ବ ମାନେ ଅଣ୍ଡା ଗୁରା ଖାଆନ୍ତିନି ଆଜି।
ହେଲା।
ହଁ, ଡବଲ କେୟାର ତୋର ନିଆ ହେଉଛି, Savitri care with special care. ହଁ, ଏଇଠି ମାନ୍ଦୁରୀ ଖୁଆଇଦେଲା ଡାଳିମ୍ବ ତାକୁ। ମାନ୍ଦୁରୀ, ତତେ ମାନ୍ତୁରୀ କାହାକୁ ଶୁଭୁଛି? ମାନ୍ଦୁରୀ କହିଲ। ଓ ମାଧୁରୀ, ମାଧୁରୀ, ମାଧୁରୀ ତ ନା।
ଆମେ ଗୋଟେ ମଜାରେ ମାନ୍ଦୁରୀ ଡାକୁଛୁ।
ପ୍ରକୃତ ନାଁ ତାର ମାଧୁରୀ ଯାହା। ଆଚ୍ଛା, କିଏ ଜାଣିଛି ଏତେ? ଦେଖିତି ନା ଦେଖିଥା, ମାଧୁରୀ ଦେଖିଥା। ଆଉ ତୁ ଏଇଟା କ'ଣ ଗୋଟେ ଡାଇନିଂ ଟେବୁଲ୍ ବନେଇ ଦେଇଛୁ ଶାଢ଼ୀରୁ ପାଳୁ କି ନୂଆ ଷ୍ଟାଇଲରେ ଖାଇବା। ମୁଁ କିଏ କିଏ କହିବ ସେଜରେ ଥୋଇକି ଖାଉଛି, ମୋ ଶାଢ଼ୀରେ ଥୋଇକି ମୁଁ ଖାଉଛି। ଏ ଶାଢ଼ୀଟା ପ୍ରକୃତରେ କିଏ ଦେଇଥିଲା? କେଉଁଠୁ ଆସିଥିଲା ଏଇଟା? ନା, ମୁଁ ତ ଆଣିନି। ଆଉ ଥିଲା କହୁଥିଲୁ, ଆଇ ଦେଇଥିଲେ ତୋର।
ଘରେ ଥିଲା ଗୋଟେ ବ୍ୟବହାର ଲୋକ ଆସିଥିଲା ଆଉ ନାନୀ ଘର।
ଏ ହଁ ରେ, ନାନୀ ଘର ଦେଇଥିଲେ, ରଜନୀ ନାନୀ ଘର ନା କୋଉ ନାନୀ ଘର? ରଜନୀ ନାନୀ ଘର ତ।
ଫିତା ଫିତା ଟାଣିଥିଲା।
ରେଡ଼ି। ଆଉ ସବୁ ଜାଗା ଏକାଥରେ କ'ଣ ପିଇ ଦେଉଛୁ? 22 ଟଙ୍କାର, 20 ଟଙ୍କାର ପିଇ, 2 ଟଙ୍କାର ଥାଉ, ମାନ୍ଦୁରିକି ଦେଇଦେ। ସିଏ ଗୋଟେ ସାବିତ୍ରୀ କରୁଛି ପିଉଛୁ, ତୁ କ'ଣ ପିଉଛୁ? ତୁ କ'ଣ କରୁଛୁ ପିଉଛୁ?
ତମେ ବା ଦିଟା ଆଣିଥିଲ, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ, ଆଉ ଗୋଟେ ଫ୍ରୁଟି ଅଛି, ତା ପାଇଁ ଦିଟା, ମୁଁ ଗୋଟେ ପିଇଲେ କଣ ହବ?
ତାର କ'ଣଟେ ଫ୍ରୁଟି କାଇଁ?
ନାଇଁ, ମୋ ଫ୍ରୁଟି ପିଇଲେ ବାନ୍ତି ହବ। ନାଇଁ, ମୋ ଫ୍ରୁଟି ପିଇଲେ ବାନ୍ତି ହବ।
ମୁଁ ତ ମୋ ପୁଅ ପାଇଁ ଆଣିଛି, ଆଉ ମୋ ପୁଅ ପାଇଁ ଆଣିଛି ମୁଁ ଏଇଟା ଅମୁଲ କୁଲ, ଆଉ ସେ ପିଇଲେ କୁଲ ରହିଲେ ଭଲ। ପରା ଖା ଖା ବସି, କିଏ ଖାଇବ? ଦେଖନ୍ତୁ ସାଙ୍ଗମାନେ, ଆସୁର ମୋର ଟିକେ ଆମ୍ବ ପାଇଁ ଆସିଛୁ ଜଙ୍ଗଲକୁ। ଜଙ୍ଗଲ ନୁହଁ ତ, ଏଇଟା କ'ଣ ତୋଟାଟା, ଆମ୍ବ ତୋଟା। ଦେଖନ୍ତୁ ସେପଟେ କେମିତି ଆମ୍ବ।
ଏ ଯୋଉ ଧାଡ଼ିଆ ପୁଅ ମାଗୁଥିଲା କିଲୋଟେ, 30 ଟଙ୍କା ଦବ କହିଥିଲା। କିଲୋଟେ ଆମର ଅଛନ୍ତି ଭାଗ କେତେ ଖିଲ ପଡ଼ିଲା କାହିଁ?
ଏଠି କଣ କହିଲେ?
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଜଙ୍ଗଲକୁ ଆମ୍ବ ପାଇଁ। କେଡ଼େ ବଡ଼ ବୁଢ଼ା ସେପଟେ ଯାଉଛି।
ଆଚ୍ଛା, ହୁଇବ ମାରିବାକୁ?
ନାଇଁ, ମାରିବେନି ତ। କ'ଣ ଗୋଟେ ଗିଳି ଦେଇଛି, ସେ ଯାଇପାରୁନି। ହେଲା, ଜଙ୍ଗଲରେ ବୁଲୁଛି, ଆମେ କାଇଁ ତାକୁ ମାରିବା? ଆସୁ, ଆଗକୁ ସାଇକେଲ ନେଇଯା, ଆସୁ। ଚାଲ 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 ଚାଲ। ଆସୁ, ଏରା କ'ଣ? ଆରେ, ଏରା ଅଙ୍ଗୁରୁ। ଦେଖନ୍ତୁ ସାଙ୍ଗମାନେ, ଆସୁ କେମିତି ଅଙ୍ଗୁରୁ ଆମକୁ ଦେଖାଉଛି।
ସପୁରି, ସପୁରି।
ଏଁ, ସପୁରି? ସତ କଥା କହ, କ'ଣ ଏରା? ଆମେ ସିନା ପିଲାଦିନେ ବୁଲୁଥିଲୁ, ସବୁ ଗଛ ଜାଣିଥିଲୁ, ସିଏ ଆଉ ତ ଜାଣିପାରୁନି। କହୁଛି ଏଟାକୁ ଅଙ୍ଗୁରୁ, ଆଉ ତାପରେ କହିଲା ସପୁରି। ଏରା କ'ଣ କହିଲୁ? ଖଜୁରୀ, ଖଜୁରୀ। ଖଜୁରୀ କୋଳି ନୁହଁ, ଯେଉଁ ଖଜୁରା ଡେଟ୍ ପା ଆମେ ପଢ଼ୁନୁ ଡେଟ୍। ହେଁ, ଏରା କ'ଣ ହଳ?
ଝଡ଼ି ପଡ଼ିବ।
ହେଁ।
ପଥର ମାରିଲେ।
ଦେଖା, ରଖିଲୁ ଗୋଟେ ପଥର ମାଇଲୁ, ଦେଖା ଝଡ଼ୁଛି କ'ଣ। ଦେଖିବା ଆସୁ କେମିତି ଆଜି ଖଜୁରୀ ପାରୁଛି। ଆଉ ପଥର ପଡ଼ୁଛି ହେଇଠି ହେଇଠି ଆଗରେ। ହଁ, ଦେଖିବା ଦେଖିବା କେତେଟା ଝଡ଼ୁଛି। ଆଉ ମାର, ପଥର ମାର, ଦେଖିବା ଠିକୁଛି କି ନାହିଁ ଦେଖିବା। ହେ, ବଜେଇଦେଲୁ ତ, ପଥରଟା ଲାଖିଗଲା ରେ ଆସୁ। ଏଇଟା ପାଚିନି, ପାଚିଲେ ପାରିବ। ଏଟା ହଳଦିଆ ଗୁରା, ଯେତେବେଳେ କଳା ହେବ, ପାଚିଲେ କଳା ହେଇଯିବ। ହେଲା, ଚାଲ ଚଲା ଚଲା, ସାଇକେଲ ଚଲା। ହୁଁ ହୁଁ ହେଲା ମ, ଚଲା। ଏ ବ୍ରେକ୍ ଧରିକି ଚଲା, ଗାଡ଼ି ଆସୁଛି ଛାଡ଼ୁ, ନହେଲେ ରହିଯା ଟିକେ। ପୁରା ଜଙ୍ଗଲ ବାଟ। ଚଲା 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 ଚଲା। ହଉନି, ପେଡାଲ ମାରିଦେ, ପେଡାଲ ମାରିଦେ। ହଁ, ପେଡାଲ ଓ ବୁଲେଇ ଦେ, ମାରିଦେ ପେଡାଲ, ଦେଖିବା ହେଉଛି କି ନାହିଁ। ହୁଁ,